ନମସ୍କାର ଓଡ଼ିଶା, ଆଜି ହେଉଛି 28 ଅକ୍ଟୋବର ବୁଧବାର। 28 ଅକ୍ଟୋବର ବୁଧବାରରେ ଜାଣିବୁ ଗୋଲ୍ଡର ପ୍ରାଇସ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ତା ସହିତ ରୂପାର ମୂଲ୍ୟ କେତେ ଅଛି, ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ, କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ, ତା ସହିତ ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ହେଉଛି। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମିତି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ କହି ରଖୁଛି, ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 4788 ଟଙ୍କା ଆପଣଙ୍କୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 8 ଗ୍ରାମ ପ୍ରତି ଯଦି ଆଣିବା ପାଇଁ ଯାଉଛନ୍ତି, 38,304 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି ଯଦି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 47,880 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ତାପରେ ଜାଣିବା 24 କ୍ୟାରେଟ୍ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ। 24 କ୍ୟାରେଟ୍ ଗୋଲ୍ଡ ଯଦି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 5223 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 41,784 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 52,230 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ ପ୍ରତି ଏରିଆର 100ରୁ 50 ଟଙ୍କା ଏପଟ ସେପଟ ହେଇପାରେ। ତା ସହିତ ପ୍ରତି 1 ଗ୍ରାମ ପ୍ରତି ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ 400ରୁ 450 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଜାଣିବା ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ। ଓଡ଼ିଶା ଭୁବନେଶ୍ୱର କିମ୍ବା ସାରା ଓଡ଼ିଶାରେ ଯେଉଁଠି ବି ଡିଜେଲ ପକାଉଛନ୍ତି, ପେଟ୍ରୋଲ ପକାଉଛନ୍ତି, ତାର ପ୍ରାଇସ୍ କେତେ? ପେଟ୍ରୋଲର ପ୍ରାଇସ୍ ଅଛି 81 ଟଙ୍କା 66 ପଇସା। ସେଭଳି ଡିଜେଲର ପ୍ରାଇସ୍ ଅଛି 76 ଟଙ୍କା 72 ପଇସା। ତାପରେ ଜାଣିବା କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ କିମ୍ବା ଭଲ ହୋଇଥିବା ସଂଖ୍ୟା କେତେ କିମ୍ବା ମୃତ୍ୟୁଙ୍କ ସଂଖ୍ୟା କେତେ। କୋଭିଡ଼-19ରେ ଭଲ ହୋଇଥିବା ସଂଖ୍ୟା 2003 ଜଣ। ସେହିଭଳି ନୂଆ ଆକ୍ରାନ୍ତ ସଂଖ୍ୟା 1480 ଜଣ ଆଉ ମୃତ୍ୟୁଙ୍କ ସଂଖ୍ୟା 14 ଜଣ। ତାପରେ ଜାଣିବା ରୂପାର ମୂଲ୍ୟ କେତେ। ପ୍ରତି 1 କେଜି ପ୍ରତି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି ଆପଣମାନେ ରୂପା ଆଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 କେଜି ପ୍ରତି 5000 ଟଙ୍କା ହ୍ରାସ ପାଇ ପ୍ରତି 1 କେଜି ପ୍ରତି 59,000 ଟଙ୍କା ରୂପାର ମୂଲ୍ୟ ଅଛି। ତାପରେ ଜାଣିବା ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ହେଉଛି। $1 ୟୁଏସ୍ ଡଲରକୁ ଯଦି ଇଣ୍ଡିଆନ୍ ମନିରେ କରେନ୍ସିରେ ଚେଞ୍ଜ କରୁଛନ୍ତି, ଯାହାକି 73 ଟଙ୍କା 81 ପଇସା। 1 ଡଲରକୁ ଚେଞ୍ଜ କଲେ 73 ଟଙ୍କା 81 ପଇସା ଆପଣଙ୍କୁ ଇଣ୍ଡିଆନ୍ କରେନ୍ସି ଦେଖିବାକୁ ମିଳିଯିବ। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସେମିତି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।